ଜଗନ୍ନାଥ ସ୍ୱାମୀ କି।
ଆଜି ଗୋଟିଏ ବିଚିତ୍ର କଥାବସ୍ତୁ ଆଲୋଚନା କରିବା।
କ'ଣ ଆଜ୍ଞା?
ସେ କଥାବସ୍ତୁଟି କ'ଣ?
କ'ଣ?
ଆପଣମାନଙ୍କର ରୀତିଯୁଗୀୟ ସାହିତ୍ୟରେ ସାହିତ୍ୟ ସ୍ରଷ୍ଟାମାନେ ଯେଉଁ ମାନେ ଅମ୍ଳାନ କୀର୍ତ୍ତିମାନଙ୍କୁ ସ୍ଥାପନ କରିଛନ୍ତି, କୀର୍ତ୍ତିସ୍ତମ୍ଭମାନଙ୍କୁ ସ୍ଥାପନ କରିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟାଏ କୀର୍ତ୍ତିସ୍ତମ୍ଭ ହେଉଛି ଆପଣମାନଙ୍କର ଚଉତିଶା।
ଆଜ୍ଞା। ଆଜ୍ଞା।
ବାବା।
ଚଉତିଶା।
ଠିକ ଅଛି।
ଏ ଚଉତିଶା କାହାକୁ କହନ୍ତି?
କାହାକୁ?
34 ବର୍ଣ୍ଣକୁ ନେଇ ଲେଖାଯାଇଥିବା ଗୀତକୁ କୁହାଯାଏ ଚଉତିଶା।
ଚଉତିଶା।
କଠଉ କ୍ଷୟ ପର୍ଯ୍ୟନ୍ତ 34ଟା ବର୍ଣ୍ଣକୁ ପ୍ରଥମରେ ରଖି ଲେଖାଯାଇଥିବା ଗୀତମାନଙ୍କୁ କୁହାଯାଏ ଚଉତିଶା।
ଆଜ୍ଞା।
ବାବା।
ଏ ଚଉତିଶା ମାଧ୍ୟମରେ ସେତେବେଳର କବିମାନେ ସମାଜର ପ୍ରତ୍ୟେକ ଚିତ୍ରମାନଙ୍କୁ କେମିତି ସୁନ୍ଦର ଭାବରେ ରୂପ ଦେଇଥିଲେ, ଆଜି ତାରି ଉପରେ ଟିକେ ଆଲୋଚନା କରିବା।
ଆଲୋଚନା।
ପ୍ରଥମ କଥା ହେଲା, ଏ ଚଉତିଶା ମାଧ୍ୟମରେ କବିମାନେ ଦେଇଥିଲେ ଦର୍ଶନାନୁଚିନ୍ତା।
ଦର୍ଶନାନୁଚିନ୍ତା।
ଦର୍ଶନାନୁଚିନ୍ତା। ତାପରେ ବାତ୍ସଲ୍ୟ ମମତା।
ବାତ୍ସଲ୍ୟ ମମତା।
ତାପରେ ଆପଣମାନଙ୍କର ବିରହ ବେଦନା।
ଆଜ୍ଞା। ବିରହ ବେଦନା।
ତାପରେ ସଂସାରର ଅସାରତା, ଗଭୀର ତତ୍ତ୍ୱ ଏବଂ ଗଭୀର ଅର୍ଥ।
ଆଜ୍ଞା। ଆଜ୍ଞା। ବାବା।
ଆଜ୍ଞା।
ଚଉତିଶା ମାଧ୍ୟମରେ ଏଇ ଚିତ୍ର ଗୁଡ଼ିକୁ ସେତେବେଳର କବିମାନେ କେମିତି ନିଖୁଣ ଭାବରେ ରୂପ ଦେଇଥିଲେ, ଆଜି ତାରି ଉପରେ ଆଲୋଚନା କରିବା।
ସାବାସ। ତେବେ? ଆଜ୍ଞା।
ପ୍ରଥମ କଥା ହେଉଛି କ'ଣ?
କଣ ଆଜ୍ଞା?
ନା ଦର୍ଶନାନୁଚିନ୍ତା। ଚଉତିଶା ମାଧ୍ୟମରେ ଦର୍ଶନାନୁଚିନ୍ତା କେତେ ସୁନ୍ଦର ଭାବରେ କବି ଲେଖିଛନ୍ତି।
ଦେଖିବା।
କୃଷ୍ଣ ବଳରାମ ଅକ୍ରୁର ରଥରେ ବସି ମଥୁରା ଯିବେ।
ଆଜ୍ଞା।
ଗୋପାଙ୍ଗନା ମାନଙ୍କର ନଜର ପଡ଼ିଗଲା। ବସ ତମେମାନେ ବସ ପିଲେ। କହିଲେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ଗୋ ସଙ୍ଗେ କରନ୍ତି ମଥୁରା ବିଜୟ ଦାଣ୍ଡେ। ରଥ ଉପରେ କୃଷ୍ଣ ବଳରାମକୁ ଦେଖି ଗୋପାଙ୍ଗନା ମାନେ ଚିନ୍ତା କରୁଛନ୍ତି କ'ଣ? କ'ଣ କହିଲେ କବି? କହିଲେ ଖସି ପଡୁଛି କି ଆକାଶୁ କିଏ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ। ବାପା, ପଦଟା ସାଧାରଣ ଲାଗିପାରେ, କିନ୍ତୁ ତା ଭିତରେ କି ସୁନ୍ଦର ଦର୍ଶନ ଦେଇଛନ୍ତି କବିମାନେ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା। କୃଷ୍ଣ ବଳରାମ ରଥ ଉପରେ ବିଜୟୀ ହେଇଛନ୍ତି। କୃଷ୍ଣଙ୍କର ବର୍ଣ୍ଣ ହେଉଛି କଳା, ବଳରାମଙ୍କର ବର୍ଣ୍ଣ ହେଉଛି ଧଳା। ଯମୁନାର ରଙ୍ଗ ହେଉଛି କଳା, ଗଙ୍ଗାର ରଙ୍ଗ ହେଉଛି ଧଳା। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା। ବାବୁ, ଚଉତିଶା ଭିତରେ ସେତେବେଳର କବିମାନେ କି ସୁନ୍ଦର ଦର୍ଶନକୁ ଆପଣମାନଙ୍କ ପାଇଁ ଖୋଜୁଛନ୍ତି। ଇଏ ଗଲା ଆପଣମାନଙ୍କର ଦର୍ଶନାନୁଚିନ୍ତା। ଆଉ ଗୋଟେ ପଦ ବାତ୍ସଲ୍ୟ ମମତା। ବାତ୍ସଲ୍ୟ ମମତାରେ ଆପଣମାନଙ୍କର ଚଉତିଶା ଲେଖକ କ'ଣ ଲେଖିଲେ? ଭଗବାନ କୃଷ୍ଣ ଗୋପ ଛାଡ଼ି ଯାଇଛନ୍ତି ମଥୁରାକୁ, ଆଉ ଗୋପକୁ ଫେରି ନାହାନ୍ତି। ମା ଯଶୋମନ୍ତୀ କାନ୍ଦୁଛି। କୋଇଲି ଚଉତିଶା, କୋଇଲି କେଶବ ଚଉତିଶା। କ'ଣ କହିଲେ କବି? କୋଇଲି ଲୋ କେଶବ ଯେ ମଥୁରାକୁ ଗଲା ଲୋ,
ମଥୁରାକୁ ଗଲା,
କାହା ବୋଲେ ଗଲା ପୁତ୍ର ବାହୁ କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ ଗୋ,
ଦେବୀ ମୁଁ କାହାକୁ,
ଖାଇବାର ପୁତ୍ର ଗଲା ମଥୁରା। ବିଚାରକ ମଣ୍ଡଳୀ, ମା ହୃଦୟର ଅନାବିଳ ସ୍ନେହର ଅପରୂପ ଛବିକି ଆଙ୍କିଛନ୍ତି ଆପଣମାନଙ୍କର କବି ଏ କୋଇଲି ଚଉତିଶାରେ। ମା ଯଶୋବନ୍ତୀ କହୁଛି, କୃଷ୍ଣ ମଥୁରାରୁ ଛାଡ଼ି ମଥୁରାକୁ ଗଲା ଆଉ ଗୋପକୁ ଫେରିଲାନି, ଏ ଖଣ୍ଡ କ୍ଷୀର ମୋର କ'ଣ ହବ? କିଏ ଖାଇବ ଏ ଖଣ୍ଡ କ୍ଷୀର? କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଈ,
ବାହୁଡ଼ି ନଇଲା,
ଏ ଗହନ ତ ବୃନ୍ଦାବନ ଶୋଭା ନ ପା। କୃଷ୍ଣ ଗଲା, ଆଉ ଫେରିଲାନି। 4 ଦିନ ପାଇଁ କଣ୍ଟ କରି ଯାଇଥିଲା, 4 ଯୁଗ ବିତିଗଲେ ବି କୃଷ୍ଣ ଆଉ ଫେରିବନି। ମୋ ବୃନ୍ଦାବନ ଆଜି ଶ୍ରୀହୀନ ଦେଖାଯାଉଛି, ମୋ ବୃନ୍ଦାବନ ଆଜି ହତଶ୍ରୀ ହେଇଗଲା, ମୋ ଘର ଅବସ୍ଥା କ'ଣ? କୋଇଲି ଲୋ ଘର ମୋର ନମଣତି ନନ୍ଦଲୋ,
ନମଣନ୍ତି ନନ୍ଦ
ଏ ଘଟଣ ନଦୀ ସେ ଯେଣୁ ନଥିଲେ ଗୋ।
ଗୋବିନ୍ଦର।
ଇଏ ଗଲା ଆପଣମାନଙ୍କର ବାତ୍ସଲ୍ୟ ମନ, ସଂସାରର ଅସାରତା। ସଂସାରର ଅସାରତାକୁ କେମିତି ଚଉତିଶା ମାଧ୍ୟମରେ ରୂପ ଦେଇଛନ୍ତି ଆପଣମାନଙ୍କର କବିମାନେ। ଆପଣମାନଙ୍କର ମନବୋଧ ଚଉତିଶା। ମନବୋଧ ଚଉତିଶାରେ କବି କ'ଣ କହିଲେ? କହଇ ମନ ଆରେ ମୋହ ବୋଲକ
କହି ମନ ଆରେ ମୋ ବୋଲ କର,
କଳା ଶ୍ରୀ ମୁଖ ବାରେ।
ଦେଖିବା ଚାଲରେ।
ବାବୁ, ମନକୁ ଚେତନାମୟ କହୁଛି।
କଣ କହିଲା?
ଏ ମନ ମୋ ବୋଲ କରେ, କ'ଣ କରିବୁ ନା କଳା ଶ୍ରୀମୁଖକୁ ଦେଖ। କାହିଁକି କଳା ଶ୍ରୀମୁଖକୁ ଦେଖିବୁ? ନା ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କା
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି,
ଏ ଖାଉନଥିବେ ଶ୍ୱାନ
ଶୃଗାଳ ବାଣ୍ଟିରେ।
ରହ, ଖଣ୍ଡି ଖଣ୍ଡି ତୋର ପିଞ୍ଜରା ହାଡ଼କୁ ଶ୍ୱାନ ଶୃଗାଳ ମାନେ ଦିନେ ଖାଇବେ। ଏ ସୁନ୍ଦର ରୂପ ରହିବନି, ଏ ଧନ ସମ୍ପତ୍ତି ରହିବନି। କ'ଣ କହିଲେ କବି? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଯେତେ ବୋଲି ଅଜିଛୁ ଯେତେ ପଦାର୍ଥ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ବୋଲିବେ ଭୂତ ତୋତେ ବୋଲିବେ ଭୂତ।
ବାବୁ, ସଂସାରର ନିଚ୍ଛକ ସତ କଥାକୁ କେତେ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି ଆପଣ କବିମାନେ। ଘର ବୋଲି ଅର୍ଜିଛୁ ଯେତେ ସମ୍ପଦ, ଯେତେ ଧନ ସମ୍ପତ୍ତି ଅର୍ଜନ କରିଛୁ, ତୁ ଗଲାବେଳେ ତ ପଛରେ ଯିବ କି? ତୁ ଭୂତ ହେଇଯିବୁ, ତୁ ଭୂତ ହେଇଯିବୁ, ତତେ କେହି ଆଉ ପଚାରିବେନି। ବାବୁ, ଇଏ ଗଲା ଆପଣମାନଙ୍କର ସଂସାରର ଅସାରତା। ଆଉ ଗୋଟେ ହେଉଛି କ'ଣ ନା ବିରହ ବେଦନା। ଚଉତିଶାରେ ବିରହ ବେଦନା। ଆପଣମାନଙ୍କର ଗୋଟିଏ ସୁନ୍ଦର ପଦ। ଭଗବାନ କୃଷ୍ଣ ଫେରି ନାହାନ୍ତି ଗୋପପୁରକୁ, ମଥୁରାରେ ରହିଯାଇଛନ୍ତି। ଗୋପାଙ୍ଗନା ମାନେ ଆଦ୍ୟ ଆଷାଢ଼ର ଆକାଶର ନୂଆ ମେଘକୁ ଚାହିଁ କୃଷ୍ଣଙ୍କ ନିକଟକୁ ବାର୍ତ୍ତା ପଠାଉଛନ୍ତି, ବିରହ ବିଧୁର ପ୍ରାଣର ବାର୍ତ୍ତା। କ'ଣ କହିଲେ କବି? କ'ଣ କହିଲେ କବି? କୃଷ୍ଣ କଳା ପ୍ରୀତି ଚିନ୍ତି କହନ୍ତି ଘନକୁ, ବ୍ରଜ ଯୁବତୀରେ କଳା ଘନରେ
କଳା ଘନ କଳା ଘନ,
ଏ ନଇଲେ ବ୍ରଜ ସମ୍ପତ୍ତିରେ କଳା
ଘନ।
ଆଷାଢ଼ ମାସର ଆଦ୍ୟ କଳା ମେଘକୁ ଦେଖି ଗୋପାଙ୍ଗନା ମାନେ କୃଷ୍ଣଙ୍କର ବିଗତ ପ୍ରେମକୁ ଚିନ୍ତା କରି ମେଘ ମାଧ୍ୟମରେ କହୁଛନ୍ତି, ରେ ମେଘ, ଯାଇ ଟିକେ କୃଷ୍ଣକୁ କହ, ତାଙ୍କ ଲାଗି ଝୁରି ଝୁରି ଆମ ଅବସ୍ଥା କ'ଣ ହେଲାଣି। ଇଏ ଗଲା ଆପଣମାନଙ୍କର ବିରହ ବିଧୁର ପ୍ରାଣର ବ୍ୟଥା ଚଉତିଶା ମାଧ୍ୟମରେ। ଆଉ ଗୋଟେ ହେଉଛି କ'ଣ ନା ଆପଣମାନଙ୍କର ଶରୀର ତତ୍ତ୍ୱଭିତ୍ତିକ ଚଉତିଶା। ଏ ଚଉତିଶାଟିର ନାଁ ହେଉଛି ପୁଅ କେତକୀ ଫୁଲ ଚଉତିଶା। ବାବୁ, ଗୋଟିଏ ବହି ଅଛି ଚଉତିଶା ସଞ୍ଚୟନ, 500 ପ୍ରକାର ଚଉତିଶା ସ୍ଥାନିତ କରାଯାଇଛି ସେ ବହି। ସାହିତ୍ୟର ମୂଲ୍ୟ ଏଇଥିରେ ଅଛି। 500 ପ୍ରକାର ଚଉତିଶାକୁ ସ୍ଥାନିତ କରାଯାଇଛି ସେ ଚଉତିଶା ବହି।
ଗୋଟିଏ ଯୋଡ଼ିଏ ନୁହଁ ପୁଅ, 500।
ସେଇଥିରୁ ଗୋଟିଏ ଚଉତିଶା ଗାଉଛି ଆପଣମାନଙ୍କର କେତକୀ ଫୁଲ ଚଉତିଶା, ତତ୍ତ୍ୱ ସମ୍ବନ୍ଧୀୟ ଆଲୋଚନା। କହନ୍ତି ପରମାନନ୍ଦ କାଉଁରୀ ମଣ୍ଡଳ ଉପରେ ଚାନ୍ଦଲ କେତକୀ ଫୁଲ ଲୋ କେତ
ଫୁଲ କେତକୀ ଫୁଲ,
ଏ ଝରି ପଡ଼େ ମକରନ୍ଦ ଲୋ କ୍ଷୀର୍ଣ୍ଣ ନାଳ ମଧ୍ୟୁନିର ଖସି ପଡୁଅଛି ଈଶ୍ୱର ଶିର ଲୋ କେତ
କେତକୀ ଫୁଲ, ଫୁଲ କେତକୀ ଫୁଲ,
ଏ ଖାଇଲେ ହେବୁ ଅମର ଲୋ ଏ ଗୋଲା ହାଟେ ଗଳି ପଶ ଗହଳ ଲାଗିଛି ରାତ୍ର ଦିବସ ଲୋ
କେତକୀ ଫୁଲ, କେତକୀ ଫୁଲ କେତକୀ ଫୁଲ,
ଏ ଗର୍ଜନ କରୁଛି କିସ ଲୋ କେତ
ଫୁଲ।
ବାବୁ, ଇଏ ତତ୍ତ୍ୱ ସମ୍ବନ୍ଧୀୟ ଆଲୋଚନା। ଇଏ ଗଲା ତତ୍ତ୍ୱଭିତ୍ତିକ ଚଉତିଶା। ଆଉ ଗୋଟିଏ ଚଉତିଶା ହେଉଛି ଅର୍ଥଭିତ୍ତିକ ଚଉତିଶା ବା ଅର୍ଥବୋଧକ ଚଉତିଶା। ଅର୍ଥବୋଧକ ଚଉତିଶାଟା କ'ଣ?
ସେଇଠି କ'ଣ ଆଜ୍ଞା?
ସେଇଠି କ'ଣ ନା ଆପଣମାନଙ୍କର କମଳାକାନ୍ତ ଚଉତିଶା। ବାବୁ ବାବୁ, କମଳାକାନ୍ତ ଚଉତିଶା।
ବୋଲୁଛନ୍ତି କ'ଣ ଜାଣୁଛନ୍ତି?
ଆମର ରୀତିଯୁଗୀୟ କବିମାନେ ଆମର ସାହିତ୍ୟକୁ ସମୃଦ୍ଧ କରିବା ପାଇଁ କି ସୁନ୍ଦର ତରିକା ଅବଲମ୍ବନ କରିଥିଲେ, କି ସୁନ୍ଦର ଭାବକୁ ସୃଷ୍ଟି କରିଥିଲେ, ତା ଟିକେ ଲକ୍ଷ୍ୟ କରନ୍ତୁ। ଆପଣମାନଙ୍କର କମଳାକାନ୍ତ ଚଉତିଶା। କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ
ଜାନ ଧାରୀ ନାରୀ ଜାନ,
ତା ସୁତ ତାରି ପୂର୍ଣ୍ଣ ମୁଖ ମଳି।
ଆଜ୍ଞା କନକପୁର ଯାହାର ତାରି ପୁସୁତ ଭଣ୍ଡାର
ତାରି ଭଣ୍ଡାର
କରିଛି ପାଣି ସଂଯୋଗ ରବି ସୁତେଣ କରି
ପାଣି ସଂଯୋଗ ରବି ସୁତେଣ।
ଆଜ୍ଞା କୁଚେ ପଡ଼େ କଜ୍ୱଳ ପାଣି କୁଚେ
ପଡ଼େ କଜ୍ୱଳ ପାଣି।
କରି ରିପୁ ପତି ପତି ଶିରେ କି ଯା। ବାପା, ଗୀତ ପଦୁଟି କିନ୍ତୁ କେତେ ସୁନ୍ଦର ଅର୍ଥ ତା ଭିତରେ ସନ୍ନିବେଶିତ କରିଛନ୍ତି ଆପଣମାନଙ୍କର ରୀତିଯୁଗୀୟ ସ୍ରଷ୍ଟାମାନେ। ଆପଣମାନେ ଟିକେ ବିଚାର କରନ୍ତୁ। କମଳାକାନ୍ତ ବାହନ, କମଳା ଯେ କି ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ତାଙ୍କର ବାହନ ହେଲା ଗରୁଡ଼, ତାର ଭକ୍ଷ୍ୟ ହେଲା ସାପ, ସାପକୁ ଧାରଣ କରିଛନ୍ତି ଶିବ, ତାଙ୍କର ନାରୀ ହେଲେ ପାର୍ବତୀ, ତାଙ୍କର ଯାନ ହେଲା ସିଂହ। ଏଠି ଆସିବ ସିଂହିକା ରାକ୍ଷାସୀ। ତା ସୁତ ହେଲା କିଏ ସେ ନା ରାହୁ। ତା ରିପୁ ହେଲେ ଚନ୍ଦ୍ର। ମୁଖ ମଳିନ ନବଗୁଣ୍ଠ ଅବଗୁଣ୍ଠନବତୀ ଲଜ୍ଜାଶୀଳା ମାନିନୀ ନାୟିକାଟିଏ ଦୁଃଖ କରି ବସିଛି, ଆଖିରୁ ଧାର ଧାର ଲୁହ ବହୁଛି, ମୁହଁଟି ମଳିନ ପଡ଼ିଯାଇଛି, ଚନ୍ଦ୍ରମା ମୁହଁଟା ମଳିନ ପଡ଼ିଯାଇଛି।
ଆରେ ଦିଧାଡ଼ିଏ ତ ସରିଥାନ୍ତା ଏଗୁଡ଼ା।
କନକପୁର ଯାହାର, ସୁନାପୁରର ଅଧୀଶ୍ୱର କିଏ?
ରାବଣ।
ରାବଣ। ତା ରିପୁ ରାମ, ଦୂତ
ରାମ।
ହନୁମାନ,
ଭଣ୍ଡାର ଗାଲ। କାରଣ ମାଙ୍କଡ଼ ମାନଙ୍କର ଭଣ୍ଡାର ହେଉଛି ତାଙ୍କର ଗାଲ। ତାଙ୍କୁ ଯାହା ଖାଦ୍ୟ ଦେଲେ ସିଏ ଆଗ ଖାଇକି ଗାଲରେ ଜମା କରିବେ, ତାପରେ ଆସ୍ତେ ଆସ୍ତେ ତାକୁ ଏମିତି ହାତରେ ପେଲି ପେଲି ଚୋବେଇ ଚୋବେଇ ଖାଇବେ। ତାରିପୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ। ପାଣି ବୋଲନ୍ତେ କର, କରକୁ ଗଣ୍ଡରେ ଦେଇଛି, ଲମ୍ବିଛି କୋଉ ଯାଏଁ ନା ରବି ସୁତ ପର୍ଯ୍ୟନ୍ତ। ରବି ଯେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଉଛି କର୍ଣ୍ଣ। ଅବିବାହିତ ଅବସ୍ଥାରେ ଯାହାକୁ ଜନ୍ମ ଦେଇଥିଲେ କୁନ୍ତି। କୁଚେ ପଡ଼େ କଜ୍ୱଳ ପାଣି, ଯେତେବେଳେ ଆଖିରୁ ଧାର ଧାର ଲୁହ ପଡ଼ୁଛି, କଜଳ ଲଗା ଲୁହ ପଡ଼ୁଛି, ପଡ଼ୁଛି କୋଉଠି ନା ସ୍ତନ ଉପରେ। ଏ ସ୍ତନ ଉପରେ ପଡ଼ିବାର ଶୋଭାକୁ ଅବଲୋକନ କରି କବି କି ସୁନ୍ଦର ସୃଷ୍ଟି କରିଛି, କି ସୁନ୍ଦର ଅଳଙ୍କାର ଖଞ୍ଜିଛି। କରି ରିପୁ ପତି ପତି ଶିରେ କି ଜାଣିବା। ଧନ୍ୟ ଆମର ଓଡ଼ିଆ, ଧନ୍ୟ ଆମର ଓଡ଼ିଆ ସାହିତ୍ୟ। କରି ରିପୁ, କରି ମାନେ ହାତୀ, ହାତୀର ରିପୁ ହେଲା ସିଂହ, ସିଂହର ପତି ହେଲେ ମା ଦୁର୍ଗା, ତାଙ୍କର ପତି ହେଲେ ଶିବ। ଶିବଙ୍କର ଲିଙ୍ଗ ଉପରେ କିଏ ଜଳାଭିଷେକ କରୁଛି କି? ବାବା, ଇଏ ଗଲା ଅର୍ଥଭିତ୍ତିକ ଚଉତିଶା। ବାବୁ, ସେତିକି ଥାଉ ଏ ଆଲୋଚନା। ପ୍ରଥମେ ଚିନ୍ତା କରିବା ଏ ଚଉତିଶା କେତେ ପ୍ରକାର?
କେତେ ପ୍ରକାର?
ଚଉତିଶା ଚାରି ପ୍ରକାର।
କଣ ଆପଣ ତ କହିଲେ 500 ପ୍ରକାର।
ଆରେ ପାଞ୍ଚଟା ଭାବ କହିଲି, ଚଉତିଶାରେ ପାଞ୍ଚଟି ଭାବର ପ୍ରକାଶ କଲି।
ଆଚ୍ଛା।
କିନ୍ତୁ ଚଉତିଶା ହେଉଛି ଚାରି ପ୍ରକାର।
ଚଉତିଶା ଚାରି ପ୍ରକାର।
ସେ ଚାରି ପ୍ରକାର କ'ଣ? ଗୋଟିଏ ପ୍ରକାର ଚଉତିଶା ଗୋଟିଏ ଗୋଟିଏ ବର୍ଣ୍ଣକୁ ନେଇ ଗୋଟିଏ ଗୋଟିଏ ପଦ ହେଇଥିବ। ଯେମିତିକି ଆପଣଙ୍କର କହଇ ମନ ଆରେ ମୋବଲ କର, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଗଲେଣି ତୋ ସଙ୍ଗରୁ କେତେ ଜଣ। ଇଏ ଗୋଟିଏ ଗୋଟିଏ ବର୍ଣ୍ଣକୁ ନେଇ ଗୋଟିଏ ଗୋଟିଏ ପଦ ହେଇଛି। ଇଏ ଗୋଟିଏ ପ୍ରକାର ଚଉତିଶା। ଆଉ ଗୋଟିଏ ପ୍ରକାର ଚଉତିଶା, ଗୋଟିଏ ପଦରେ ଅନେକ ବର୍ଣ୍ଣକୁ ନେବା। ଦୃଷ୍ଟାନ୍ତ, ମୋ ନିଜ ଲେଖା ଗୋଟିଏ ପଦ କବିତା ଗାଉଛି। କହିଲେ କଳା ଫଣି ଶିରେ କଲ ନରତନ,
କଳା ଫଣି ଶିରେ କଲ ନର୍ତ୍ତନ,
ଖଳ କ୍ରୂର କଂସ ବଂଶ ନିଧନ,
କଳପୁର କଂସ ବଂଶ ନିଧନ,
ଗଜକୁ ବଳୟା ଦର୍ପ ସଂହରି,
ଗଜକୁ ବଳୟା ଦର୍ପ ସଂହରି,
ଘଡ଼ିକେ ଅଷ୍ଟମଲ ନାଶ କରି,
ଘଡ଼ିକେ ଅଷ୍ଟମଲ ନାଶ କରି,
ଅମ୍ବୁଜକର ପରସେ ଚନ୍ଦନ ଚର୍ଚ୍ଚିତ କରିଥିବା କୁଜି ସୁନ୍ଦରୀ ହୋଇଲା ବିଶ୍ୱେ। ଏ ଗୋଟିଏ ବର୍ଣ୍ଣରେ ଗୋଟିଏ ପଦରେ ଛଅଟା ବର୍ଣ୍ଣ ଗଲା। କଳା ଫଣିସିରେ କଲ ନର୍ତ୍ତନ ଗଲା କ, ଖଳ କ୍ରୂର କଂସ ବଂଶ ନିଧନ ଗଲା ଖ, ଗଜ କୁବଳୟା ଦର୍ପ ସଂହରି ଗଲା ଗ, ଘଡ଼ିକେ ଅଷ୍ଟମଲ ନାଶ କରି ଗଲା ଘ, ଅମ୍ବୁଜ କର ପରସେ ଗଲା ଉଁ, ଚନ୍ଦନ ଚର୍ଚ୍ଚିତ କରିଥିବା କୁଜି ସୁନ୍ଦରୀ ହୋଇଲା ବିଶ୍ୱେ। ଚ ଆସିଲା।
ବାବୁ, ଇଏ ଗୋଟିଏ ପଦରେ 6ଟା ବର୍ଣ୍ଣ ଗଲା।
ଗଲାଣି।
ଇଏ ହେଲା ଗୋଟିଏ ପ୍ରକାର ଚଉତିଶା।
ଇଏ ଗୋଟା ଚଉତିଶା।
ଆଉ ଗୋଟିଏ ଚଉତିଶା ଅଛି ପୁଅ, ଓଲଟ ଚଉତିଶା। ଓଲଟ ଚଉତିଶା କ'ଣ? ଆମେ କ ଠାରୁ କ୍ଷୟ ପର୍ଯ୍ୟନ୍ତ ଯାଉଛେ, କ୍ଷଠୁ କ ପର୍ଯ୍ୟନ୍ତ ଆସିବ, ତାକୁ ଓଲଟ ଚଉତିଶା କହିବା।
ଏଇଟା ଓଲଟ।
ଗୋଟିଏ ପଦ ଦୃଷ୍ଟାନ୍ତ ଦେଉଛି।
ଆଜ୍ଞା।
କ୍ଷୀରାଧିତ ନୟାନାଥ କ୍ଷିତିରେ ଉଡୁଛି ଯାଜସନେ ତ ହେ କ୍ଷମା ସାଗର ହେ,
କ୍ଷମା ସାଗର ହେ କ୍ଷମା ସାଗର,
କ୍ଷୀଣ କର ମଧୁରିତ ହେ କ୍ଷମା ସା। ବାବୁ, କ୍ଷୟ ଆସିଲା, ତାପରେ ହ ଆସିବ, ସ ଆସିବ, ସ ଆସିବ, ସ ଆସିବ, ବ ଆସିବ, ଏମିତି କ ପର୍ଯ୍ୟନ୍ତ ଆସିବ।
ଆଜ୍ଞା।
ଇଏ ଗଲା ଓଲଟ ଚଉତିଶା। ଆଉ ଗୋଟେ ଚଉତିଶା ଅଛି ଯାହା ନାଁ ପୁଅ ଗଣ୍ଠି ଚଉତିଶା। ଅରୁ ଭାଇ
ଆଜ୍ଞା,
ତାଳବସ୍ତ ବାଉଁଶ ଗଣ୍ଠିରେ
ରହ, ଦୀର୍ଘ 35 ବର୍ଷ ହେଲା ପାଲା ଗାଇଛୁ, ଓଡ଼ିଶାର ପ୍ରତ୍ୟେକ ନାମୀ ଗାୟକମାନଙ୍କ ସହିତ ବି ପାଲା ପରିବେଷଣ କରିଛୁ। ଶୁଣିଛୁ କେବେ ଗଣ୍ଠି ଚଉତିଶା?
ମୁଁ ତ ଆଜି ନୂଆ ଶୁଣୁଛି ଆଉ।
ଗଣ୍ଠି ଚଉତିଶା କ'ଣ? ଗୋଟେ ନାରୀର ରୂପ ବର୍ଣ୍ଣନା ହେବ ଚଉତିଶା ମାଧ୍ୟମରେ।
ହଁ,
ଗୋଟେ ନାରୀର ରୂପ ବର୍ଣ୍ଣନା ହେବ, କଠୁ ତା କେଶ ଆଡ଼ୁ ବର୍ଣ୍ଣନା ଆସିବ, କ୍ଷଠୁ ତା ପାଦ ଆଡ଼ୁ ବର୍ଣ୍ଣନା ଆସିବ, ଧ ନରେ ନାହିଠେଇ ଗଣ୍ଠି ପଡ଼ିବ।
ହଁ,
ଅପର ପାର୍ଶ୍ୱ ଗାୟକକୁ ପ୍ରଶ୍ନ ଦିଆଯିବ, ତମେ ଧ ଠାରୁ କ୍ଷ ପର୍ଯ୍ୟନ୍ତ ପାଦ ଯାଏଁ ବର୍ଣ୍ଣନା ଗାଇବ, ନ ଠାରୁ କ ପର୍ଯ୍ୟନ୍ତ ମୁଖ ଯାଏଁ ବର୍ଣ୍ଣନା ଗାଇବ। ହବ ଆଜିକାଲି ଯୁଗରେ?
ଆଉ ଅଛି ସେ ଲେମ୍ବୁ ନାହିଁ।
ଏଇଥିରେ ନଉଛନ୍ତି 15,000।
ଫାଳେ କାଟୁଥିଲେ ଢାଳେ ପାଣି ବାହାରୁଥିଲା, ଏବେ ଗୋଟେ କାଟିଲେ ମୋଟେ ବାହାରୁନି।
15,000 କହିଲେଣି। ଝିଅ ପିଲା ଆଜ୍ଞା 15,000 ନେଲେଣି। ଏଇ ସାହିତ୍ୟକୁ ସେ ପରିବେଷଣ କରୁଛନ୍ତି ଆଜ୍ଞା।
ବାପା, ଯେଉଁଦିନ ଏ ସାହିତ୍ୟ ପାଲାକୁ ଫେରିବ ସେଇଦିନ ଦର୍ଶକ ଭରପୁର ମଞ୍ଚରେ ପାଲା ଦର୍ଶନ କରିବେ। ଏକଥା ମୁଁ କାହିଁକି କହୁଛି ଆପଣମାନେ ଟିକେ ବିଚାର କରନ୍ତୁ। ସେଇ ବଣମଲ୍ଲୀ ଫୁଲର ମହକ, ଅନ୍ୟ କିଛି କବିତା ମୁଁ ଗାଇବିନି। ମୋ ଜୀବନର ଲକ୍ଷ୍ୟ କେବଳ ବଣମଲ୍ଲୀ ଫୁଲମାନଙ୍କୁ ଖୋଜିବା। ସେଇ ବଣମଲ୍ଲୀ ଫୁଲର ମହକ। କ'ଣ କହିଲେ କବି? କ'ଣ କହିଲେ କବି? କ ଠାରୁ କ୍ଷୟ ପର୍ଯ୍ୟନ୍ତ, କ ଠାରୁ ଆସିବ ମୁଖ ଆଡ଼ୁ, କ୍ଷୟ ଠାରୁ ଯିବ ପାଦ ଆଡ଼ୁ। ଗୋଟେ ରୂପସୀର ରୂପ ବର୍ଣ୍ଣନା କରାଯିବ। କ'ଣ କହିଲେ କବି? କହିଲେ କଚକୁ ଚାକରେ ଖରେ ମେଚ କରେ ଗୋ ଖରେ ମେଚ କରେ ଗୋ ଖରେ, ଗଞ୍ଜି ଶଶୀ ମୁଖ ପଦ୍ମ ବିରାଜିତ,
ମେଚ କରେ, ଗଞ୍ଜି ଶଶୀ ମୁଖ ମୁଖ ବିରାଜିତ,
କ୍ଷମାନିଧି ପାଦେ ହିଙ୍ଗୁଳ ଲାକ୍ଷାଦି ଗୋ ହିଙ୍ଗୁଳ ଲାକ୍ଷାଦି ଗୋ,
ହିଙ୍ଗୁଳ ଲାକ୍ଷାଦି,
ସୁରଙ୍ଗ କଷରେ ହେବ ପରାଜିତ।
ସୁରଙ୍ଗ କଷରେ ହେବ ପରାଜିତ।
ମୋର ବିଚାରକ ମଣ୍ଡଳୀ, କି ସୁନ୍ଦର କଷ୍ଟ କଳ୍ପନା ଆପଣମାନେ ଚିନ୍ତା କରନ୍ତୁ। କଚ କୁଚା କରେ ଖରେ ମେଚ କରେ ଗଞ୍ଜି ଶଶୀ ମୁଖ ପଦ୍ମ ବିରାଜିତ। ବାବୁ, ସାହିତ୍ୟ ଅନେକ ସୃଷ୍ଟି ହେଇଛି, କିନ୍ତୁ ସାହିତ୍ୟରେ ସାହିତ୍ୟର ମୂଲ୍ୟବୋଧ ଥିବା ଭଳି ସାହିତ୍ୟ କେତେ ସୃଷ୍ଟି ହେଇଛି ଆପଣମାନେ ଟିକେ ବିଚାର କରନ୍ତୁ।
ଆଜ୍ଞା,
କଚ କୁଚା କରେ ଖରେ ମେଚ କରେ ଗଞ୍ଜି ଶଶୀ ମୁଖ ପଦ୍ମ ବିରାଜିତ। କ ଆଡ଼ୁ ବର୍ଣ୍ଣ ଆସୁଛି। କଚ ବୋଲନ୍ତେ କେଶ, କୁଚା ବୋଲନ୍ତେ କୁଞ୍ଚିତ, ମେଚକ ବୋଇଲେ କଳା।
କେଶକୁ କୁଞ୍ଚିତ, ସିଏ କଣ? କଳା।
ଏ ନବଦୋଷାର ମସ୍ତକରେ କୁଞ୍ଚିତ ଘନ କଳା କେଶ ଶୋଭା ପାଉଛି।
ଯା କି
କ ଖ ଗଲା, ଗଞ୍ଜି ଶଶୀ ମୁଖ ପଦ୍ମ ବିରାଜିତ। ଗରେ କବି କ'ଣ କହିଲେ ନା ଏ ନବଦୋଷାର ମୁଖଚନ୍ଦ୍ର ପଦ୍ମର ଶୋଭାକୁ ନିନ୍ଦା କରୁଛି।
କଣ କହିଲେ? ହଁ ଆଜ୍ଞା, ନିନ୍ଦା କରୁଛି।
କ ଖ ଗ ଗଲା, ସିଆଡ଼ୁ ଆସିବ କ୍ଷ ହ ଲ ସ, କ୍ଷମାନିଧି ପାଦେ ହିଙ୍ଗୁଳ ଲାକ୍ଷାଦି। ଏ କ୍ଷମାନିଧିର ପାଦରେ ହିଙ୍ଗୁଳ ବୋଲନ୍ତେ ଲାଲ ରଙ୍ଗର, ଲାକ୍ଷା ବୋଲନ୍ତେ ଯାହାକୁ ଆଜିକାଲି ଆମେ ଅଳିତା ବୋଲି କହୁଛୁ, ରଞ୍ଜିତ ହେଇଛି।
ହଁ ଆଜ୍ଞା,
କ୍ଷମାନିଧି ପାଦେ ହିଙ୍ଗୁଳ ଲାକ୍ଷାଦି, କ୍ଷୟ ଗଲା ହ ଗଲା, ସୁରଙ୍ଗ କଷରେ ହେବ ପରାଜିତ। ଏ ରଙ୍ଗ ସହିତ ଏ ସୃଷ୍ଟିର କୌଣସି ରଙ୍ଗ ସମାନ ହେବନି।
ନା।
ଗଲା କ ଖ ଗ, ସିଆଡ଼ୁ ଆସିଲା କ୍ଷ ହ ସ। ଆଣ ଘ।
ଆଜ୍ଞା,
କବି କ'ଣ କହିଲେ? କହିଲେ ଘଟଣ ଭୃଭଙ୍ଗୀ ନିନ୍ଦଇ ଭୃଜଙ୍ଗୀ ଗୋ ନିନ୍ଦଇ ଭୃଜଙ୍ଗୀ ଗୋ,
ନିନ୍ଦଇ ଭୁଜଙ୍ଗୀ,
ଚତୁରୀ ଲୋଚନ ନଳିନ ଦଳିତ,
ଚତୁରୀ ଲୋଚନ ନଳିନୀ ଦଳିତ,
ଷୋଡ଼ଶୀ ପୟରେ ଶରଣ କଛପ ଗୋ ଶରଣ କଛପ ଗୋ,
ଶରଣ କଛପ,
ବିଦ୍ୟପଦାଙ୍ଗୁଳି ଅଶୋକ ଶୋଭିତ।
ବିଦ୍ୟପଦାଙ୍ଗୁଳି ଅଶୋକ ଶୋଭିତ।
ବାପା, ଘଠୁ ଆସିବ ଘଟଣ ଭୃଭଙ୍ଗୀ, ତାର ଭ୍ରୁଲତା ଯୁଗଳର ଯେଉଁ ନର୍ତ୍ତନ ଏତେ ସୁନ୍ଦର, ଏତେ ଆକର୍ଷଣୀୟ।
ଆଜ୍ଞା।
ଘଟଣ ଭୃଭଙ୍ଗୀ ନିନ୍ଦଇ ଭୃଜଙ୍ଗୀ। କବି କହିଲେ ଇଏ ଭ୍ରୁଲତା ନୁହଁ, ଯୋଡ଼ିଏ ଛୋଟିଆ କଳାନାଗ ଛୁଆକୁ ଏ ମୁଖ ରୂପକ ପ୍ରାଙ୍ଗଣରେ କନ୍ଦର୍ପ ରୂପକ କେଳା ଆନନ୍ଦରେ ଖେଳାଉଛି କି? ଘଟଣ ଭୃଭଙ୍ଗୀ ନିନ୍ଦଇ ଭୃଜଙ୍ଗୀ ଚତୁରୀ ଲୋଚନ ନଳିନ ଦଳିତ। ଭ୍ରୁଲତା ଶୋଭା ପରେ ଆଖିର ଶୋଭା, ଏ ଚତୁରୀର ଆଖି ଦୁଇଟି ନଳିନ ବୋଲନ୍ତେ ପଦ୍ମର ଶୋଭାକୁ ନିନ୍ଦା କରୁଛି।
ଆଜ୍ଞା।
ଷୋଡ଼ଶୀ ପୟରେ ଶରଣ କଚ୍ଛପ ବିଦ୍ୟ ପଦାଙ୍ଗୁଲି ଅଶୋକ ଶୋଭିତ। ଗୋଟିଏ ସ ଯାଇଛି, ଆଉ ଯୋଡ଼ିଏ ସ ଆସିଲା। ଷୋଡ଼ଶୀ ପୟରେ ଶରଣ କଚ୍ଛପ, ସ ଗଲା ସ ଗଲା, ବିଦ୍ୟ ପଦାଙ୍ଗୁଳି ଅଶୋକ ଶୋଭିତ ବ ଗଲା। ଏ ଷୋଡ଼ଶୀର ପାଦ ବା ଚାଲି କେମିତି?
କେମିତି?
ଶରଣ କଚ୍ଛପ। କଚ୍ଛପ ବୋଲତେ ଆଜ୍ଞା ଆପଣମାନଙ୍କର କଇଁଛ ବୋଲି ଯାହାକୁ କହେ। ଇଏ ଯେତେ ଜୀବ ଅଛନ୍ତି ସୃଷ୍ଟିରେ ସବୁଠୁ ଧୀର ଗତି ହେଉଛି କଇଁଛ। ଇଏ ନବଦଶାର ଗତିଟା ହେଉଛି ସେମିତି କଇଁଛ ପ୍ରତି ଧୀର ମନ୍ଥର। କ ଖ ଗ ଗଲା, ଘ ଗଲା, ଉଁ ଗଲା, ଚ ଗଲା, ଆସିବ ଛ ଠାରୁ। କହିଲା ଛଇଳା କିରକୁ ଜଗ ମୋହିନୀକୁ ଗୋ, ଜଗ ମୋହିନୀକୁ ଗୋ,
ଜଗ ମୋହିନୀକୁ
ଝଳି କୁନ୍ଦ କଳି ଦଶନେ ଦୀପିତ।
ଝଳି କୁନ୍ଦ କଳି ଦର୍ଶନେ ଲିପିତ।
ଏ ଲକ୍ଷଣେ ମରାଳ ରମା ଦେବୀ ପାତ୍ର ଗୋ ରମା
ଦେବୀ ପାତ, ରମା ଦେବୀ ପାତ।
ଦୋଷା ଗମନାକୁ ହେଲେ ଅଲକ୍ଷିତ।
ଗମନାକୁ ହେଲେ ଅଲକ୍ଷିତ।
ଛଇଳା କିରକୁ ଜଗମୋହିନୀକୁ, ଛ ଆସିଲା, ଜ ଆସିଲା, ଝଳି କୁନ୍ଦ କଳି ଦଶନେ ଦୀପିତ, ଝ ଆସିଲା। ଛଇଳା କିରକୁ ଏ ନବଦୋଷା, ଏ ନବ ଯୌବନୀକୁ, ଛଇଳା କିରକୁ ଜଗମୋହିନୀକୁ, ଯିଏ ଜଗତ ଜନର ମନକୁ ମୋହନ କରିପାରିବ, ଏ ନବଦୋଷାକୁ ଝଳି କୁନ୍ଦକଳି ଦଶନେ ଦୀପିତ, ତାର ଯେଉଁ ଦାନ୍ତ ଗୁଡ଼ିକ କୁନ୍ଦକଳିର ଶୋଭାକୁ ନିନ୍ଦା କରୁଛି।
ନିନ୍ଦା କରୁଛି।
ଲକ୍ଷଣେ ମରାଳ ରମା ଦେବୀ ପାତ୍ର ଯୋଷା ଗମନାଙ୍କୁ ହେଲେ ଅଲକ୍ଷିତ। ଏ ନବଦୋଷାର ଗତି କେମିତି? ନା ମରାଳ ମଧ୍ୟ ଏ ତାର ଗତି ସହିତ ସମାନ ହେବନି, ହଂସ ମଧ୍ୟ ଏ ନବଦୋଷାର ଗତି ସହିତ ସମାନ ହେବନି। ରମାଦେବୀ ପାତ୍ର ବାବୁ, ପାତ୍ର କ'ଣ?
ରମାଦେବୀ ପାତ୍ର କଣ?
ସାହିତ୍ୟର ମୂଲ୍ୟବୋଧ ବୁଝ, ସାହିତ୍ୟର ମର୍ମକୁ ବୁଝ। ନଈରେ ନଈଏ ପାଣି ହଂସ ପରି ପହଁରୁଛି ଜହ୍ନ। ଆଜିକାଲି ଗୀତ ରେକର୍ଡ ନେଇଛି। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆଜିକାଲି ଗୀତ ରେକର୍ଡ ନେଇଛି। କିନ୍ତୁ ଏମିତି ଭାବ ଅଛି କି? ରମାଦେବୀ ପାତ୍ର। ପାତ୍ର ଶବ୍ଦର ଅର୍ଥ କ'ଣ? ଗୋଟାଏ ଶ୍ଲୋକ ଆପଣମାନଙ୍କର ଅଛି, ଗବୀଶ ପତ୍ରା ନବଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମଂ ପାୟାଦନାଦି ପରମେଶ୍ୱରେଭ୍ୟ। ପାତ୍ର ମାନେ ବାହନ। ଲକ୍ଷ୍ମୀଙ୍କର ବାହନ କିଏ? ହାତୀ। ଏ ନବଦୋଷାର ଗତି ସହିତ ହାତୀ ବି ସମାନ ହେବନି।
ଚାଲିକି ସୁନ୍ଦର ହବନି।
ନହେବ ପ୍ରବାଳ ଟେକ ବିମ୍ବ ଫଳ ଗୋ, ଟେକ ବିମ୍ବ ଫଳ ଗୋ,
ବିମ୍ବ ଫଳ।
ଠୁଳ ରମି ହେଲେ ଅଧରେ ଭୂଷିତ।
ଠୁଳ ହେଲେ ଅଧରେ ଭୂଷିତ।
ଫଣି ଭୂଷା ବାଦ୍ୟ ପଞ୍ଚାଶ୍ୟ କୋଟିକି ଗୋ, ପଞ୍ଚାଶ୍ୟ କୋଟିକି ଗୋ,
50 କୋଟିକି।
ନ ହୋଇ ସୁନ୍ଦର ଲଭିଲା ଦୁଷ୍କୃତ।
ସୁନ୍ଦର ଲଭିଲା ଦୁଷ୍କୃତ।
ନହେବ ପ୍ରବାଳ ଟେକ ବିମ୍ବ ଫଳ ଠୁଳ ରମି ହେଲେ ଅଧରେ ଭୂଷିତ। ଣ ଟ ଠ ଯାଏଁ ଗଲା। ନହେବ ପ୍ରବାଳ, ଏ ନବଦୋଷାର ଅଧର ସହିତ ପ୍ରବାଳ ଲାଲ ରଙ୍ଗ ସମାନ ହେବନି।
ସମାନ ହେବ ନା।
ଟେକ ବିମ୍ବ ଫଳ, ୟାର ଗଣ୍ଡ ସହିତ ବିମ୍ବ ଫଳ ବି ସମାନ ହେବନି।
ହୋଇପାରିବନି।
ଠୁଳ ରମି ହେଲେ ଅଧରେ ରମି ଶୋଭିତ, ଏ ଏକାଠି ହେଲେ ମଧ୍ୟ ଏ ଅଧର ସଭା ସହିତ ସମାନ ହେବନି। ମହିଳା ଜଘନ ଭଙ୍ଗୀ ରମ୍ଭାନିଦେ ବିଧୁ ବିମ୍ବ ଚାରୁ ନିତମ୍ବ ଶୋଭିତ। ଏ ନବଦୋଷାର ଜଙ୍ଘ ଦୁଇଟି ରମ୍ଭା ଯେ କି କଦଳୀ ଗଛ, କଦଳୀ ଗଛର ଶୋଭାକୁ ନିନ୍ଦା କରୁଛି। ବିଧୁ ବିମ୍ବ ଚାରୁ ନିତମ୍ବ ଶୋଭିତ, ନିତମ୍ବର ଶୋଭା ଅବର୍ଣ୍ଣନୀୟ। ବିଧୁ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରବିମ୍ବ ଭଳି ଉଜ୍ଜଳ ନିତମ୍ବ ଯୋଡ଼ି। ବାବୁ ଇଏ ଗଲା କୋଉ ଯାଏଁ? ତାପରେ ଆସିବ ଡ ଠୁ। ଡରେ କବି କ'ଣ କହିଲେ? କହିଲେ ଡର ବହି କଣ୍ଠ ଢଙ୍ଗ ବସେ ଡର ଗୋ, ଢଙ୍ଗ ବସେ ଡର ଗୋ,
ବସେ ଡର।
ଏ ନାଦ କରେ ବାଦ ଛଳରେ ବହୁତ।
ନାଦ କରେ ବାଦ ଛଳରେ ବହୁତ।
ଫଣି ଭୂଷା ବାଦ୍ୟ ପଞ୍ଚାଶ୍ୟ କୋଟିକି ଗୋ, ପଞ୍ଚାଶ୍ୟ କୋଟିକି,
50 କୋଟିକି।
ନ ହୋଇ ଲକ୍ଷିତ ଘଟିଲା ଦୁଷ୍କୃତ।
ନ ହୋଇ ଲକ୍ଷିତ ଘଟିଲା ଦୁଷ୍କୃତ।
ଡର ବହି କଣ୍ଠ ଢଙ୍ଗ ବସେ ଡର, ନାଦ କରେ ବାଦ ଛଳରେ ବହୁତ। ଏ ନବଦୋଷାର କଣ୍ଠ ସହିତ ସମାନ ନ ହେବାରୁ ଡର ଯେ କି ଶଙ୍ଖ, ଡରରେ ବାରମ୍ବାର ଶବ୍ଦ କରୁଛି।
ଶଙ୍ଖ ଯୋଉ ବାଉଛି।
ଫଣି ଭୂଷା ବାଦ୍ୟ ପଞ୍ଚାଶ୍ୟ କୋଟିକି ନ ହୋଇ ଲକ୍ଷିତ ଫ ପ ନକୁ ଆସିବ। ଫଣିଭୂଷା ଯିଏକି ଶିବ, ଶିବଙ୍କର ବାଦ୍ୟ ହେଉଛି କିଏ ସିନା ଡମ୍ବରୁ। ଏ ପଞ୍ଚହାସ୍ୟ ଯିଏକି ସିଂହ, ଏ ନବଦଶାର ସିଂହ ଗଠି ସିଂହ ଭଳି ସୁଗଠିତ କଟି ସହିତ ସମାନ ନ ହୋଇ ଫଣିଭୂଷା ଯିଏକି ଶିବଙ୍କର ବାଦ୍ୟ ଡମ୍ବରୁ ଲାଦ୍ୟରେ ଚିତ୍କାର କରୁଛି। ତୁଙ୍ଗସ୍ତନ ଠାଣି ସ୍ଥାଣୁ ପାରେ ଜିଣି ଗୋ, ସ୍ଥାଣୁ ପାରେ ଜିଣି ଗୋ,
ସ୍ଥାଣୁ ପାରେ ଜିଣି।
ଦିବ୍ୟ ସୋପାନକୁ ତ୍ରିବଳି ଗଞ୍ଜିତ,
ଦିବ୍ୟ ସୋପାନକୁ ତ୍ରିବଳି ଗଞ୍ଜିତ।
ଧନ୍ୟ ନାଭି ବିଳେ ଭଙ୍ଗୁର କଜ୍ୱଳ ଗୋ, ଭଙ୍ଗୁର କଜ୍ୱଳ ଗୋ,
ଭଙ୍ଗୁର କଜ୍ୱଳ।
ନଟବର କ୍ଷତ୍ରିୟର ସେ ଭାସିତ,
ନଟବର କ୍ଷତ୍ରିୟର ସେ ଭାସିତ।
ତଥ ଦ ଯିବ ତୁଙ୍ଗ ସ୍ତନ ଶ୍ରେଣୀ ସ୍ଥାଣୁ ପାରେ ଜିଣି ଦିବ୍ୟ ସୋପାନକୁ ତ୍ରିବଳି ଗଞ୍ଜିତ। ଏ ନବଦଶାର ସ୍ତନ ଯୁଗଳ ସ୍ଥାଣୁ ଯେ କି ଶିବ, ଶିବଲିଙ୍ଗର ଶୋଭାକୁ ନିନ୍ଦା କରୁଛି। ଦିବ୍ୟ ତ୍ରିବଳିର ଶୋଭା କେମିତି ନା ତିନୋଟି ସୋପାନ ଭଳି ଶୋଭା ପାଉଛି। ନଟବର କ୍ଷତ୍ରୀ ଧନ୍ୟ ନାଭି ବିଳେ ଭଙ୍ଗୁର କଜ୍ୱଳ, ତାର ନାଭି ଏତେ ଗଭୀର। କବି କହିଲେ ଇଏ ନାଭି ନୁହଁ, ଇଏ ଗୋଟିଏ ଜଳର ଭଉଁରୀ ସୃଷ୍ଟି ହେଇଛି କି। ନଟବର କ୍ଷତ୍ରୀର ସେ ଭାଳିଶ। ବାବୁ, ଡଁପଡ଼ାଗଡ଼ର ଅମ୍ଳାନ ପ୍ରତିଭା କବି ହେଉଛନ୍ତି ନଟବର ଧଳ ସାଆନ୍ତ, ୟାକୁ ରଚନା କଲେ ପୁଅ। ଇଏ ହେଉଛି ଆମ ଓଡ଼ିଆର ମହତ ପୁଅ, ଇଏ ଓଡ଼ିଆ ସାହିତ୍ୟର ମହତ ପୁଅ। ଏ ନଟବର ଧଳ ସାଆନ୍ତଙ୍କର ଏମିତି କବିତା ସୃଷ୍ଟି ହେଇଛି ଯେଉଁ କବିତା କି ଆଜି ପର୍ଯ୍ୟନ୍ତ ଅର୍ଥ ବି ହେଇପାରୁନାହିଁ।